ଚିକେନତରକାରୀ ଦୁର୍ଗନ୍ଧବାହାରିବା ଥାନାରେ ଅଭିଯୋଗ ଘଟଣା,ପ୍ରାଧିକୃତଦୋକାନରୁ ଖାଦ୍ୟସାମଗ୍ରୀ କ୍ରୟ କରନ୍ତୁ- ସିଡିପିଏଚଓ। ଚିକେନ ତରକାରୀରୁ ଦୁର୍ଗନ୍ଧ ବାହାରିବା ପରେ ଜଣେ ବ୍ୟକ୍ତି ଥାନାରେ ଅଭିଯୋଗ କରିଛନ୍ତି। ଭୂଦାନ କଲୋନୀର ଧନୁର୍ଜୟ ନାୟକ ଏକ ଦୋକାନରୁ ଚିକେନ ନେବା ପରେ ଦୁର୍ଗନ୍ଧ ହେଉଥିବା ଜାଣି ତରକାରୀକୁ ନେଇ ଥାନାରେ ବିକ୍ରୀ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଏତଲା ଦେଇଥିବା ଘଟଣା ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରାଧିକୃତ ଦୋକାନରୁ ଖାଦ୍ୟସାମଗ୍ରୀ କ୍ରୟ କରିବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ବାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢୀ ପରାମର୍ଶ ଦେଇଛନ୍ତି। ଲାଇସେନ୍ସ ନେଇ ଦୋକାନ ଖୋଲିବା କଥା ବୋଲି ସେ କହିଛନ୍ତି। ଚିକେନ ତରକାରୀର ଦୁର୍ଗନ୍ଧ ବାହାରିବା ଘଟଣାକୁ ନେଇ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ଏହାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି।
ମୁଁ ସକାଳେ ଗୋଟେ କୁକୁଡ଼ା ଆଣିବା ପାଇଁ ଗଲି। ଆମର ଚନ୍ଦନ ପୋଖରୀ ଉପରେ ଗଣେଶ ବାଲା ଦୋକାନ ଗୋଟେ ଅଛି, ଚିକେନ ଦୋକାନ, ଚିକେନ ମାଛ ବିକୁଛି ସିଏ। ମୁଁ ଆଣିବାକୁ ଗଲା ପରେ ଦେଶୀ କୁକୁଡ଼ା ଗୋଟେ ମାଗିଲି। ମାଗିଲା ପରେ ମୁଁ ଓଜନ କଲି। ଓଜନ କଲା ପରେ ସେଠି ପିଲା କହିଲା ଯେ ଭାଇନା, ମୁଁ ସବୁ ରେଡ଼ି କରି ରଖିଦେଇଛି ଗୋଟେ କୁକୁଡ଼ା, ଏଇଟା ନେଇଯାଆନ୍ତୁ, ସେଇ ଓଜନରେ ତ ଭଲ କୁକୁଡ଼ା ନେଇଯାଆନ୍ତୁ କହିଲା। ଠିକ୍ ଅଛି ବୋଲି ମୁଁ 650 ଟଙ୍କା ଦେଇକି ଆଣିଲି। ଆଣିକିରି ଘରେ ରୋଷେଇ କଲା ପରେ ନାଇଁ, ଗୋଟେ ଗନ୍ଧ ବାହାରିଲା, ବାସ୍ନା ବାହାରିଲା। ତାପରେ ମୁଁ ଡାଉଟ୍ କରିକିରି ଗଲି, ଯେମିତି ରୋଷେଇ କଲି ସେ ସବୁ କାଢ଼ିଲି। କାଢ଼ିକି ତା ଦୋକାନରେ ଗଲି, ଆରେ ଭାଇ, ତୁ କ'ଣ ଏମିତି ଇଏ କଲୁ ବୋଇଲା ପରେ, ନା ଆଜ୍ଞା, ଆମର ଭୁଲ ହେଇଗଲା, ଆଉ ରାତିରେ ମରିଯାଇଥିଲା ସେ କୁକୁଡ଼ା ଗୋଟେ କାଟିକି ଦେଇଦେଇଛୁ ତୁମକୁ, ଆଉ ପଇସା ହେଲେ ନେଇଯାଆନ୍ତୁ, ନହେଲେ କୁକୁଡ଼ା ନେଇଯାଆନ୍ତୁ। ନାଇଁ, ସେମିତି କେମିତି ହେବ, ତୁ କ'ଣ ପାଇଁ ପଇସା ଦେବୁ, ତୁ ଲୋକମାନଙ୍କୁ ଏ ଟାଇପ୍ ଠକୁଛୁ ବୋଲିକିରି ମୁଁ ଡାଇରେକ୍ଟ ଥାନାକୁ ପଳେଇ ଆସି ଏଫଆଇଆର୍ ଗୋଟେ ଦେଇଦେଇଛି ତାଙ୍କ ନାଁରେ।
କିନ୍ତୁ ଯେଉଁମାନେ ଖାଦ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି, ସେମାନେ ତାଙ୍କର ଗୋଟେ ଲାଇସେନ୍ସ ନେଇକି ବିକ୍ରି କରିବା କଥା। କିନ୍ତୁ କେତେ କ୍ଷେତ୍ରରେ ସେମାନେ ଆରମ୍ଭ କରିଦେଇଥାନ୍ତି, ଆମେ ଜାଣିକି ରେଡ଼୍ କରି ତାକୁ କହିଲା ପର୍ଯ୍ୟନ୍ତ ସେମାନେ ସାର୍ଟିଫିକେଟ୍ ଲାଇସେନ୍ସ ବି କରୁନାହାନ୍ତି। ତେଣୁ ଲୋକମାନେ ଜିନିଷ କିଣିବା ପୂର୍ବରୁ ପ୍ରଥମେ ଦେଖିବା ଦରକାର ତା'ର ଲାଇସେନ୍ସ ସେ ଟଙ୍ଗେଇଛି ନା ନାହିଁ, ସେ ଅଥରାଇଜ୍ ନା ନାହିଁ। ଏଇ ଯେଉଁ ଲୋକ ବର୍ତ୍ତମାନ ବିକ୍ରି କରିଛି ବୋଲି କହୁଛନ୍ତି, ସେ ବିକ୍ରି କରିଛି କି ଜଣେ ଜଣକୁ ଦେଇଛି, ସେ କଥା ପୁଣି ଆମକୁ ଆଲୋଚନା କରିବାକୁ ପଡ଼ିବ। ଦ୍ୱିତୀୟତଃ, ଯେଉଁ ଖରାପ ହେଇଛି ବୋଲି କହୁଛନ୍ତି, ବାସି ଜିନିଷ ନେଲାବେଳେ ଠିକ୍ ଥିଲା କି ନେବା ପରେ ବାସି ହେଇଛି, ଏସବୁ ତ ବହୁତ କଥା। ତଥାପି ଯେହେତୁ ଏମିତି ଗୋଟେ ଘଟଣା ହେଲାଣି, ତେଣୁ ଅନ୍ୟ ସମସ୍ତ ଫୁଡ଼୍ ଏଷ୍ଟାବ୍ଲିଶମେଣ୍ଟକୁ ଆମର ଫୁଡ଼୍ ସିକ୍ୟୁରିଟି ଅଫିସର ଯିଏ ଅଛନ୍ତି, ତାଙ୍କୁ ଆମେ ନିର୍ଦ୍ଦେଶ ଦେଉଛୁ, ଯାଇକି ଟିକେ ଭେରିଫାଏ କରିବେ। ଯେମିତି ବେଳେବେଳେ ଅନ୍ୟାନ୍ୟ ଖାଦ୍ୟରେ ଅସୁବିଧା ବାହାରିଲେ ଆମେ ସମସ୍ତଙ୍କୁ ଖୋଜୁଛେ, ଅନ୍ୟ କେଉଁଠି କ'ଣ ଥିବ, ସେଇ ବ୍ୟବସ୍ଥା ଆମେ କରିବା। କିନ୍ତୁ ଲୋକମାନଙ୍କର ସଚେତନତାଟା ବେଶୀ ଦରକାର। ଉପଯୁକ୍ତ ଜାଗାରୁ କିଣନ୍ତୁ, ଠିକ୍ ଜିନିଷ ନିଅନ୍ତୁ। ନେବାବେଳେ ଯଦି ଖରାପ ଅଛି, ସେଇଟା ସାଙ୍ଗେ ସାଙ୍ଗେ ଫେରାଇବା ଦରକାର। କେସ୍ କରିବା ଦ୍ୱାରା ଲୋକଟା ଉପରେ ଆକ୍ସନ୍ ହେଇପାରେ, କିନ୍ତୁ ନିଜର କ୍ଷତିଟା ଯିବ ନାହିଁ। ତେଣୁ ନିଜ ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ହେବା ଦରକାର, ଠିକ୍ ଜିନିଷ କିଣିବା ଦରକାର।